କିଛି ମଟର ରହିଯାଇଛି। ତ ପୁରା ଚିକେନ୍ ଭଳିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମତଲବ ଆପଣମାନେ ବି ଏମିତି ଭଜା କରି ଖାଆନ୍ତୁ, ବହୁତ ପୁରା ମାଛ ଭଳି ଲାଗେ, ପୁରା ଟେଷ୍ଟି ଲାଗେ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ। ସକାଳୁ ବାଜିଲାନି 9:30। ଆଉ ସମସ୍ତେ ଗଲେନି, ଭଣଜା ଛୁଆ ସାର୍ ଗଲେନି ଡ୍ୟୁଟି, ଆଉ ପୁଅକୁ ଏବେ ନେଇଯିବୁ ଟ୍ୟୁସନ୍। ସେ ଏବେ ଆଜି ଟିକେ ଲେଟ୍ରେ ଯିବ, 10:30 ବେଳକୁ ଯିବ। ତ ସକାଳୁ ସକାଳୁ ପରଠା ବନଉଛି ଆଉ ବିନ୍ସ ଆଳୁ ଭଜା। ତ ଏଠି କିଚେନ୍ ଅବସ୍ଥା ଦେଖନ୍ତୁ। ତ ପୁଅ ମତଲବ ଭଣଜା ଛୁଆ ପାଇଁ ଲଞ୍ଚ ଏକା ଦେଲି ଆଉ ଫ୍ରୁଟ୍ ସବୁ କାଟିକି ଦେଲି। ଲଞ୍ଚର ରୁଟି, ତରକାରୀ ଆଉ ଫ୍ରୁଟ୍ ସବୁ, ମାନେ ପିପା ଆଉ କମଳା, ଖଜୁର ସବୁ ସେ ଫଳ ନେଇକି ଯାଏ ଲଞ୍ଚର। ତା ପାଇଁ ସେ ସବୁ ସଜ କରିବି। ଆଉ ମୋର ଏଠି ବନିଗଲା ଗରମ ଗରମ ପରଠା। ତ ଆଜିକାର ୱେଦର ହେଉଛି ସକାଳୁ ସକାଳୁ ଥଣ୍ଡା, ଆଉ ଏଠି ତ ଦିନକୁ ଦିନକୁ ଥଣ୍ଡା ବଢ଼ି ଚାଲିଛି, ଥଣ୍ଡା ତ କମିବାର ନାହିଁ। ଆଉ ସାର୍ ନେଇକି ଆସିଲେ କେତେ ସବଜି ଦେଖନ୍ତୁ, ଫୁଲକୋବି, ବନ୍ଧାକୋବି, ଛତୁ, ବାଇଗଣ, ଭେଣ୍ଡି, ମଟର। ଟାଇମ୍ ହେଲାନି 9ଟା। ଏଠିଆ ପୁଅ ବସିକି ଖାଉଛି, ସେ ଟ୍ୟୁସନ୍ ଯିବ। ତାର ହେଉଛି ଖେଜୁର ଗୁଡ଼, ଭଜା, ପରଠା, ରୁଟି ସବୁ ମିକ୍ସ। ଆଉ ଦେଖନ୍ତୁ, ତାର ଚାଲିଛି କାର୍ଟୁନ୍। ସକାଳୁ ସକାଳୁ ତା କାର୍ଟୁନ୍ ହେଉଛି ଶୁରୁଆତ ନା। ଉଠିଲେ ଟିକେ ଖାଇବ, ଖାଇକି ତା ଟିକେ ବସିବ ଅଧଘଣ୍ଟେ, ତାପରେ ଖାଇକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ସେ ବାହାରିବ। ସେ ଉଠିଲା ପୁରା ଥଣ୍ଡା ଥଣ୍ଡା ପାଗରେ ନା, ମତଲବ ପିଲାମାନେ ବହୁତ ଭାଇ ଥଣ୍ଡାର ଅବସ୍ଥା, ବଡ଼ ବଡ଼ଙ୍କର ହାଲତ ଖରାପ। ପରଠା ବି ହେଇକି ରେଡ଼ି ହେଇଯାଇଛି। ଫାଇନାଲି ସାଙ୍ଗମାନେ, ଆମର ବାହାରି ପଡ଼ିଲେଣି। ପୁଅ ବି ପୁରା କ୍ରିମ୍ ଫ୍ରିମ୍ ଲଗେଇକି ପୁରା ରେଡ଼ି, ତାକୁ ଟ୍ୟୁସନ୍ରେ ଛାଡ଼ିମି। ଆଉ ବାହାର ୱେଦରଟା ଆମକୁ ସେୟାର କରିବି, ପୁରା କେମିତି ଅନ୍ଧକାର ହେଇକି ଅଛି। ବାଜିଲାନି 10:30। ହଁ ବାବୁ, ତ ଚାଲନ୍ତୁ ପୁଅକୁ ଛାଡ଼ି ଆଉ ବାହାର ଟିକେ ୱେଦର ଦେଖିବି, ତ ଫିର ଆସିଲେ ଫିର ରୋଷେଇ ବାସ କରିବି। धूप नहीं है, पूरा वो है, अंधेरा है।
सुबह आप अभी वो छत पे गए थे क्या?
नहीं, बाहर, अभी बाहर जा, देख, दिखा दो कैसे है। नहीं, देख बाहर जाके। 10:15। पानी बह गया ना?
नहीं।
କିଚେନ୍ ପୁରା ପୁରା ସଫାସଫି କରିଦେଇଛି। ତାକୁ ଛାଡ଼ିକି ଆସିଲେ ଫିର ରୋଷେଇ କରି ବାଇଗଣ ଫାଇଗଣ ସବୁ ଭର୍ତ୍ତା ହେବା ଯେ ନୂଆ, ମତଲବ ବାଇଗଣ ଭର୍ତ୍ତା।
ठंडी।
ଥଣ୍ଡି ହେଉଛି ବହୁତ ତେଜ।
ठंडी ठंडी।
जूता पहन जल्दी खुशी।
जूता।
टोपी कहाँ है आपका? पहले टोपी पहनो। केला तो खा लो।
नहीं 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 नहीं।
हैं, नहीं खाना?
आगे खाऊंगा, काट के रखना।
क्या?
आके मैं खाऊंगा।
पानी।
ये पानी पानी।
नींबू पानी।
आ!
बिना चीनी का, खाली पानी में नींबू चुपड़ी।
तो टेस्ट क्यों नहीं आ रहा नींबू का सही?
अरे, पानी में डाल कर रखता हूँ ना नींबू और खीरा, डिटॉक्स के लिए, डिटॉक्स।
डिकॉक्स, डिकॉक्स क्या होता है? बैठ के पीना चाहिए।
हाँ, सॉरी।
मैं बनाऊंगा।
तो मम्मी बैठ के पीना चाहिए। तो आप एक तब तक केला खा लो एक।
ना।
लो।
नहीं।
छील लो।
नहीं।
खा लो।
भूख नहीं है। अरे, अभी तो खाना खाया।
वहाँ सर को परेशान मत करना चाहिए, मुझे जल्दी छोड़ दो। पापा लेके आएंगे, 3:30 4 बजेगा, कोई कोई बात नहीं, इसलिए लेट छोड़ रहा हूँ, ठीक है? ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବାହାର ୱେଦରଟା ଦେଖନ୍ତୁ। 10:30 ବାଜତା ହେଲାନି, ଦେଖନ୍ତୁ। ନହେଲେ ଏତେବେଳକୁ କେତେ ଖରା ବାହାରି ପଡ଼େ ନା ବାବୁ? ହାଁ, ବହୁତ ଖରା ବାହାରି ପଡ଼େନି? ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଏଇଟା ପଲ୍ୟୁସନ୍ ବି ବହୁତ ନା? ହଁ, ପଲ୍ୟୁସନ୍ ବି ବହୁତ ଅଛି। ସବୁ ଦୋକାନ ବି ଖୋଲିଗଲାନି। ବାବୁ, ଥଣ୍ଡା ଦେଇକି କ'ଣ ଲାଗୁଛି? ହଁ, ମଜା आ रहा है। ତ ୱେଦରଟା ଦେଖନ୍ତୁ।
ଭାଇ, କି ଥଣ୍ଡା ରେ! ହଁ ବାବୁ, କେତେ ଥଣ୍ଡା ହେଇଛି, ବହୁତ ହି ଥଣ୍ଡା। ତ ଦେଖନ୍ତୁ, ସେଠି ନିଆଁ ବି ପୁହା ହେଉଛି, କାମ ବି ଚାଲିଛି, ଧୂଆଁ କାରକ ମାରୁଛି। ହଁ ବାବୁ, ମାନେ ନିଆଁ ବି ପୁହା ହେଉଛି ଆଉ ଧୂଆଁ ବି ବାହାରୁଛି ନା। ଏ ଦେଖନ୍ତୁ ନିଆଁ, धुआं कैसा कर दिया। पॉल्यूशन ऐसे बढ़ रहा है और बढ़ाओ। आपको मैं मुझे मोदी जी से चिट्ठी लिखना पड़ेगा, ज़्यादा पॉल्यूशन कर रखे हो। दे धुआं कर मारे दे, अरे दिसु नहीं। ଏଇ ଦେଖନ୍ତୁ, ଉପର ଏଠି ମେଟ୍ରୋ ଚାଲିଛି ଆଉ ତଳ ହେଉଛି ଏଠି ହେଉଛି ହାଇୱେ ସିଷ୍ଟମ, ଉପର ସିଷ୍ଟମ, ତଳ ଏଠି ଟେମ୍ପୋ।
भी बहुत भीड़ है।
कहाँ? ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ବାଇଗଣ ଦେଖନ୍ତୁ। ଆଜି ବାଇଗଣ ଭର୍ତ୍ତା ହବ। ତ ଏମିତି ଛୁରୀରେ ବି ଟିକେ କଟ୍ କରିଦେବା, ଭଲସେ ପୋଡ଼ିଯିବ। ତା ସାଙ୍ଗକୁ ହବ ମସରୁମ୍ ଆଉ ମଟରକୁ ଛଡ଼େଇବି, କେତେ ସାରା କାମ ଅଛି। କେତେ ବଡ଼ ଦେଖନ୍ତୁ। ତା ଖମ୍ବାଳୁ ଆସିଛି ଦେଖନ୍ତୁ, ମାଟି ଆଳୁ ଏ ଭଜା ହବ। ଥଣ୍ଡାର ହାତ କାମ କରୁନାହିଁ। ସବୁ ସବଜି କାମ ସରିଲା, ଏବେ ରୋଷେଇ ଷ୍ଟାର୍ଟ। ସାଙ୍ଗ ଦେଖନ୍ତୁ, କେତେ ସାରା ଛତୁ। ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଏଠି ଦୁଇ ଦୁଇଟା ଜିନିଷ ମୋର ରେଡ଼ି ହେଇଗଲାଣି। ତ ବାଇଗଣ ଭର୍ତ୍ତା ମୋର ରେଡ଼ି ହେଇସାରିଛି। ତ ମଟର ଛୁଇଁ ଦେଇକି ଆଜି ବାଇଗଣ ଭର୍ତ୍ତା ହେଇଛି। ପିଆଜ, ରସୁଣ ଆଉ ଟମାଟର ଦେଇକି, ଯେମିତି ମତଲବ ମାଛ ଝୋଳ ଯେମିତି ହୁଏ ନା, ସେମିତି ମସଲା ହାଲକା ଦେଇକି ବାଇଗଣ ତ ପୋଡ଼ି ରଖିଥିଲା, ମଟର ଦେଇକି କରିବେ, ବହୁତ ଟେଷ୍ଟି ଲାଗେ। ସେଥିରେ କି ନା ଟିକେ ଧନିଆ ପତ୍ର ପକାଇଦେବେ ନା, ଆହୁରି ଟେଷ୍ଟି ଲାଗେ। ତ ଧନିଆ ପତ୍ର ଏଡ଼୍ କରିବିନି, କାହିଁକି ନା ଆମ ଭଣଜା ଛୁଆ ଧନିଆ ପତ୍ର ଖାଇନି, ତ ସେଇ ପାଇଁ ଏଡ଼୍ କରିବିନି। ତ ଗୋଟେ ଜିନିଷ ରେଡ଼ି ହେଇଛି ନା, ତ ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଇଏ ହେଉଛି ମସରୁମ୍ ଆଉ ମଟର ସବଜି। ତ କୁକର୍ ରହିବ, ବହୁତ ଟେଷ୍ଟି ବନେ। ପିଆଜ ଆଉ ରସୁଣ, ଟମାଟର ସବୁ ପେଷ୍ଟ ପକେଇଛି ଆଉ ଏମିତି ଟିକେ ଗରମ ମସଲା ଗୁଣ୍ଡି ଆଉ ଖାଡ଼ି ମସଲା ଦେଇଛି, ମାନେ ଇଲାଇଚି ଆଉ ଡାଲଚିନି, ଇଲାଇଚି ଆଉ ଡାଲଚିନି ଦେଇଛି ଖାଡ଼ି ମସଲା। ଆଉ ତାପରେ ହଳଦୀ ଆଉ କ'ଣ ମତଲବ ହଳଦୀ ଆଉ ଲାଲ ମିର୍ଚ ପାଉଡ଼ର ଆଉ ଟିକେ ଗରମ ମସଲା ଟିକେ ଗୋଳେଇକି ଦେଇଦେବା। ତାପରେ ସବୁ ଡାଇରେକ୍ଟ ଏମିତି ଦେଇଦିବ ମସରୁମ୍ ଆଉ ମତଲବ ଇଏ ଗ୍ରୀନ୍ ମଟର। କିନ୍ତୁ ଥଣ୍ଡା ପାଇଁ ନା କଥା ବିଲକୁଲ କହିପାରୁନି, ଥଣ୍ଡା ପ୍ରବଳ ହେଇଛି। ତ ଥଣ୍ଡା ପାଇବେ ନା ବହୁତ ଭୋକ ଦେଉଛି। ତ ଟିକେ ମଟର କିଲେ ମଟର ପୁରା ଛଡ଼େଇଲି, ସେଇନ ଅଧା ପଡ଼ିଲା ବାଇଗଣ ଭର୍ତ୍ତା ରଖି ଆଉ ଅଧା ଏଇନେ ରଖିଛି। ଆଉ ସେ ସବଜି ଫବଜି କାଟିକି ରୋଷେଇ କଲା ଟାଇମ୍ ଲାଗେ। ଚାଲିଛି, ହଳଦୀ ଫଳଦୀ ଦେଇଦିଏ, ଏଡ଼୍ କରିଦିଏ। ସାଙ୍ଗମାନେ, ଏଠି ଦେଖନ୍ତୁ, ମସରୁମ୍ ଆଉ ମଟର ଏଡ଼୍ କରିଦେଇଛି। ଆହୁରି କିଛି ମଟର ରହିଯାଇଛି। ତ ପୁରା ଚିକେନ୍ ଭଳିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, କଲର୍ଟା ମସ୍ତ ଆସିଛି। ଏମିତି ଡାଇରେକ୍ଟ ଖାଲି ମତଲବ ମସରୁମ୍ ଆଉ ଗ୍ରୀନ୍ ମଟର ଦେଇଦେବେ ନା, ଆଉ ବାସ୍ ଟିକେ କଷିକି ପାଣି ଆଡ଼୍ କରିଦେବେ ଆଉ ସିଟି ବାସ୍ ଦୁଇ ତିନିଟା ସିଟି ଲଗେଇଦେବେ। ତାପରେ ପୁରା ଚିକେନ୍କୁ ପୁରା ଚିକେନ୍ ହେଇଥିବ ଆହୁରି ଟେଷ୍ଟି ଲାଗେ, ଏତେ ଟେଷ୍ଟି ଲାଗେ ସବୁ। ଆମ ଘରେ ସମସ୍ତେ ଫେଭରେଟ୍, ସମସ୍ତେ ପସନ୍ଦ କରନ୍ତି ତରକାରୀ। କେତେ ସୁନ୍ଦର ଲାଗୁଛି ପୁରା ପୁରା କଷା କଷା ନା, ପୁରା ବେଷ୍ଟ ଲାଗେ। ମୁଁ କୁକର୍ରେ ବନାଏ, କମ୍ ବି ଗ୍ୟାସ୍ ବି ପଡ଼େ ଆଉ ଡାଇରେକ୍ଟ ହେଇଯାଏ, ବହୁତ ହି ଟେଷ୍ଟି ଲାଗେ। ସାଙ୍ଗମାନେ, ଟିକେ ପାଣି ଆଡ଼୍ କରିଦେଲେ କୁକର୍ରୁ, ବାସ୍।
ବେଶୀ ପାଣି ଆଡ଼୍ କରିବାନି, କାହିଁକି ନା ଛତୁରୁ ବି ପାଣି ମତଲବ ବହୁତ ବାହାରେ ନା। ତ ଖାଲି ଯେତିକି ଖାଲି ମାପି ମାପି ଦିଆହେଇଛି। ବାସ୍, ଏବେ ସିଟି ମାରି ପାଇଁ ଛାଡ଼ିଦେବା। ଏଠି ତ ବାଇଗଣ ଭର୍ତ୍ତା ମୋର ରେଡ଼ି ହେଇସାରିଲାନି। ତାପରେ ଖମ୍ବାଳୁ ଭଜା ଯିବ। ଏଠି ଢାଙ୍କା ଲଗେଇଦେବି, ମାନେ କଭର୍ ଲଗେଇଦେବି ଏଠି। ବାସ୍, ତିନି ଚାରିଟା ସିଟି ପଡ଼ିଯିବନି, ତାର ବନିକି ରେଡ଼ି। ବାସ୍, ତିନିଟା କି ଚାରିଟା ସିଟି ପଡ଼ିବ, ତାର ବନିକି ରେଡ଼ି। କିନ୍ତୁ ବହୁତ ହି ଟେଷ୍ଟି, ମାନେ ସତ କଥା ହେଉଛି, ମାନେ ମସରୁମ୍ ମଟର ଏମିତି ରୋଷେଇ କରିବା, ରୁଟିର ବି ଶୁଖା ମତଲବ ଭାତର ବି ସବୁବେଳେ ଖାଇପାରିବ, ବହୁତ ଟେଷ୍ଟି ଲାଗିବ ପୁରା। ଚିକେନ୍ ମାନେ ନିରାମିଷର ବହୁତ ବଢ଼ିଆ ଜିନିଷ। ଆପଣ ରୋଷେଇ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ, ଖାଇଲେ ଜାଣିବେ। ଆଉ କଲର୍ଟା ଦେଖିବେ, ଆଉ ଟିକେ ହେଇସାରିଲେ ମୁଁ ଟେଷ୍ଟ କରି ମୋତେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟେ ମତଲବ ବାଇଗଣ ଭର୍ତ୍ତା ହେଇଗଲାନି, ମସରୁମ୍ ତରକାରୀ ଆଉ ଖମ୍ବାଳୁ କାଟିବି, ଭଜା କରିବି। ଚାଲନ୍ତୁ ସେୟାର କରିବି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଖମ୍ବାଳୁ ସବୁ କାଟିକି ରଖିଦେଇଛି। ତ ଏଠି ହଳଦୀ ପାଣି ରଖି ତାକୁ ସିଝେଇବା ହାଫ୍। ଫିରାକୁ ଜିରା ଆଉ ଶୁଖିଲା ଲଙ୍କା ଦେଇକି ଭଜା କରିବା, ପୁରା ପୁରା ମାଛ ଭଜା କରିବା, ବହୁତ ଟେଷ୍ଟି ଲାଗେ। ହାଫ୍ ବଏଲ୍ କରିଦେବା। ତ ଚାଲନ୍ତୁ। ସାଙ୍ଗରେ ଦେଖନ୍ତୁ, ଖମ୍ବାଳ ପୁରା ହାଫ୍ ବଏଲ୍ କରିନେଇଛି। ଦେଖନ୍ତୁ, ସେଠି ତେଲ ବି ପୁରା ଗରମ ହେଇଗଲାନି। ସେମିତି ଫ୍ରାଏ କରିଦେବା ମାଛ ଭଳିଆ। ଦେଖନ୍ତୁ, କେତେ ସୁନ୍ଦର ପୁରା ସଜେଇ ଦେଇଛି। ତାକୁ ୟୁଜ୍ କରିବା ଶୁଖିଲା ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଆଉ ନମକ ତ ମତଲବ ସିଝା ଟମାଟର ନମକ ତ ଦିଆଯାଇଥିଲା। ତାପରେ ଜିରା ପାଉଡ଼ର। କେତେ ସୁନ୍ଦର ଲାଗିବ ଦେଖନ୍ତୁ। ତ ଖମ୍ବାଳଟା ଏମିତି ଭଜା କରି ଖାଇବେ ନା, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବାସ ଗୋଟେ ପିଠି ଉଲଟେଇ ଦେବା, ତାପରେ ମସଲା ଟିକେ ଟିକେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ମତଲବ ଆପଣମାନେ ବି ଏମିତି ଭଜା କରି ଖାଆନ୍ତୁ, ବହୁତ ପୁରା ମାଛ ଭଳି ଲାଗେ, ପୁରା ଟେଷ୍ଟି ଲାଗେ। ଆପଣ ଦେଖିପାରିଲେ ଖମ୍ବାଳୁ କେମିତି ନୂଆ ଡିଜାଇନ୍ ଭଜା। ଦେଖନ୍ତୁ, ପଲଟେଇ ନେବା, ତ ହାଲକା ହାଲକା ଉପରେ ମସଲା ଦେଇଦେବା। ରୋଷେଇ ସରିଲା, ବାସ୍ ଲାଷ୍ଟ ଖମ୍ବାଳୁ ଭଜା ହେଉଛି ଆଉ ମସରୁମ୍ ତରକାରୀ ବି ରେଡ଼ି। କଲର୍ଟା ଦେଖନ୍ତୁ, ପୁରା ଚିକେନ୍ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଚିକେନ୍ ହେଇଯାଇଛି। ତ ରେଡ଼ି। ଭାତ ବି ରହୁଛି, ଭଜା ବି ଚାଲିଛି। ଆଉ ଏଠି ତ ବାଇଗଣ ଭଜା ହେଇ, ମତଲବ ବାଇଗଣ ଭର୍ତ୍ତା ହେଇସାରିଲାଣି। ଆଜି ସ୍ପେଶାଲ ସମସ୍ତ ମନପସନ୍ଦର ଖାଇବା, ଫେଭରେଟ୍ ଖାଇବା ସମସ୍ତଙ୍କର ବନୁଛି। ଭେଜରେ କି ବଢ଼ିଆ ବଢ଼ିଆ ଆଇଟମ୍। ସେଗୁଡ଼ା ସବୁ ଭଲସେ ପଲଟେଇଲି, ସେ କଥା ହେବି। ଆଉ ଖାଇକି ମତଲବ ଜଣେଇବି କେମିତି ହେଇଛି। ଆପଣ ଭାବିବେ ରୋଷେଇ କରିବା କିଛି ମତଲବ କହିଲେ କେମିତି ଟେଷ୍ଟ, ତ ରୋଷେଇ ସରୁ, ସେ ମୁଁ ଆପଣଙ୍କୁ ଟେଷ୍ଟ କରି ବତେଇବି କେମିତି ହେଇଛି। ହେଲେ ସାଙ୍ଗମାନେ ଦେଖନ୍ତୁ, ଝିଅକୁ ଦେଖନ୍ତୁ, ଝିଅ ବାଇଗଣ ଚଟଣି ଖାଇନି, ଆଜି ଏରକମ ଭର୍ତ୍ତା ହେଇଛି।
ये वाला अच्छा है, वो उसमें पता नहीं क्या अजीब सा नाड़ू नाड़ू लगता
ନାଳ ନାଳୁଆ। ଆଉ ଏଠି ଆମର ହେଉଛି ଖମ୍ବାଳ ଭଜା ରେଡ଼ି ହେଇଗଲାନି। ଏଠି ଆମର ମସରୁମ୍ ତରକାରୀ ରେଡ଼ି। ଆଜି ପୁରା ହୋଟେଲ ଡିସ୍ ରହିଛି ଦେ। ଭାତ ହେଉଛି, ହେଇସାରିଲେ ସେମାନେ ଖାଇବ। ଏ ପାପାକୁ ଫୋନ୍ କର ଭାଇକି ଆଣିବା କଥା, ମୁଁ ଆଣିତେ ଯିମି।
मुझे लग रहा है आप जाओगे।
2:30 ବାଜିଲାନି।
पूरा रात में ही आएंगे।
पापा बोले देर से, इसलिए मैंने इसको देर से छोड़ा। तो बनी के रेडी, कलर प्लीज पूरा बढ़िया ହେଇଛି।
हमारे घर का पहला रूल, पापा विश्वास नहीं करना। ऐसी
काम नहीं, पापा काम में फंस जाते हैं ना। क्या करें?
नहीं, वो बात नहीं है, मैं थोड़ा कह रहा हूँ कि पापा काम करे बुरी बात है। मैं कह रहा हूँ इन बातों में पापा विश्वास नहीं करना। मेरे साथ चार बार पंगा हो चुका है, मैं हमेशा पैसे लेके जाता हूँ इसमें कि पापा बोलो नहीं, पापा कहे खुद आ जा।
काम काम रहता तो पापा फिर लेट आते।
कभी कभी घर पे रहते, कहते तू खुद आ तो जाएगी, आ जा, पैसे तो लेके गई थी जान बूझ के।
नहीं, आज काम पे है ना, इसलिए।
और कभी कभी तो ऐसे
କହିଲେ ପୁଅକୁ ଜଲ୍ଦି କି ନେଇଯିବେ, ଦେଖାଯାଉ କିସ ହଉଛି। ୟା ମୁଁ ଯିମି ସାୟଦ ନ ଆସି, ମତଲବ ସାଢେ ନ ଆଣି ବାଜିଲାନି 2:30। ମାନେ ମୋ ରୋଷେଇ ସରିଗଲାନି, ବାସ୍ ଖାଲି ଝିଅକୁ ଖାଇତେ ଦେବି, ତାପରେ ପୁଅକୁ ନେଇକି ଆସିଲେ ତାପରେ ମୁଁ ଖାଇବି। ଆଉ କେରକମ ହେଇଛି ଟେଷ୍ଟି? କେରକମ ହେଇଛି? ବାଇଗଣ ଚଟଣି ତ ଏତେ ବଢ଼ିଆ ହେଇଛି ନା, ଖମ୍ବାଳ ଭଜା ଆହୁରି ବଢ଼ିଆ ହେଇଥିବ। ସବୁଠୁ ବଢ଼ିଆ ମସରୁମ୍ ତରକାରୀ।
मैं खाऊंगा।
क्यों, ये नहीं खाना? टेस्टी बनता है। ପିଲାମାନେ ଧୀରେ ଧୀରେ ହର ଚିଜ ଖାଇବା ଶିଖୁଛି।
टेस्ट होना चाहिए।
टेस्ट है, खा के देखेगा।
टेक्सचर भी होना चाहिए।
बहुत है, बहुत टेस्टी है इसमें।
टेक्सचर।
मतलब?
खाने में गंदा सा फील ना करे।
नहीं नहीं, गंदा नहीं, पूरा बिस्किट की तरह है।
नहीं खाना। ज्यादा हार्ड भी अच्छा नहीं लगता, ज्यादा
हार्ड नहीं, आप जब तक खाओगे तब तक पसंद आएगी। ମାନେ ଏଟା ଖମ୍ବଳ ଭାଜି ଆମର ସମସ୍ତେ ପସନ୍ଦ, ଖାଲି ପୁଅ ଝିଅକୁ ପସନ୍ଦ ନାହିଁ, ନହେଲେ ଆଉ ଏସବୁ ଜିନିଷ ପସନ୍ଦ।
पसंद आता है। ପୁଅ ଝିଅ गिन गिन के खाते हैं। मैं तो फिर भी खाने लगा हूँ, वो तो खाता भी नहीं है।
ହଁ, ସିଏ ତ କିଛି ଜିନିଷ, ଅଧା ଜିନିଷ ତ ଖାଇବନି।
तो जब तक
ପରେଶାନ ହେଇଯାଏ। ମୁଁ ରୋଷେଇ ସବୁ କରେ, କିନ୍ତୁ ତ ପିଲାମାନେ ଖାଇନା ମତେ ବହୁତ ବିରକ୍ତ, ମାନେ ବିରକ୍ତି, ମାନେ ସାରା ଦିନ ଠିଆ ହେଇକି ରୋଷେଇ କର।
इसलिए मैं कह रहा हूँ खाना इसलिए मैं कह रहा हूँ खाना बनाना आपको क्या सीखना सिखा दो, खुद ही बनाएगा अपना।
ସେ ତା ହିସାବରେ ଖାଇବ, ମାନେ ରୁଟିଟା ପସନ୍ଦ କରେ, ଭାତ ପସନ୍ଦ କରେନି, ପରଠା, ସବଜି, ମାଛ ଫାଛ, ମାଂସ।
वो यहीं का है, वो पैदा भी इधर ही हुआ था, यहीं का ही हो गया।
ସେ ଏଇଠି କହିବେ, ଏଇଠି ଜନ୍ମ ତ ସେ ଏଇଠି ଇଏ ଗାଁରେ ଜନ୍ମ ହେଇଥିଲା ଝିଅର, ତ ସେ କହୁଛି ମୁଁ ଗାଁ ଜିନିଷ ମୁଁ ଖାଏ।
और मैं रहा था हूँ 2 साल गाँव में बचपन में।
ତ ପୁଅକୁ ମାନେ ଅଧା ଜିନିଷ ପସନ୍ଦ ନାହିଁ, ସେ କେତେ କଷ୍ଟ କରି ରୋଷେଇ କରେ। ସେରକମ ମୁଁ ରୋଷେଇ କରେନି, ସବୁ ରୋଷେଇ ହୁଏ କିନ୍ତୁ
उसका से पढ़ते थोड़ा
ଆଉ ପଇଲେ କଟିଆ ଠୁସି ଦଉଥାଏ। ଏ ବଡ଼ ହେଲା ପରେ ବେଶୀ କଲା ରାଗିକି ନିଆଁ ହେଇଯିବ। ତା ପସନ୍ଦର ଖାଇବା ମାନେ ଖାବ, ନହେଲେ ଖାବନି, ଉଠି ପଳେଇବ। ଚାଲନ୍ତୁ, ରୋଷେଇ ସରିଲାନି, ଝିଅକୁ ଖାଇତେ ଦିଏ। ତ ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ଆଉ ଫାଇନାଲି ଆମର ଖାଇବାର ଆସିଛି ଆଜି ମସରୁମ୍ ତରକାରୀ, ଭାଜି ଆଉ ବାଇଗଣ ଚଟଣି, ଖମ୍ବଳ ଭାଜି। କେରକମ ହେଇଛି ଖମ୍ବଳ ଭାଜି? ଭଲ ହେଇଛି ତ? ସାରଙ୍କୁ ତ ଭଲ ହେଇଛି। ତ ଆମର ଖାଇଲବା ଆଉ 5ଟା ବେଳେ ଖାଇତେ ବୁଝେ। ପୁଅ ତାର ଆସିକି ଖାଇକି ତା ସେ ପଳେଇଲା ଖେଳତେ ପାର୍କ, ଆମର ବସିଲା ତାର ଖାଇତେ। ଓ ସବୁ ଲାଲ ମସରୁମ୍ ତରକାରୀ, ପୁରା ଟେଷ୍ଟି ଟେଷ୍ଟି ମସରୁମ୍ ତରକାରୀ, ଭାତ। ମସରୁମ୍ ବଢ଼ିଆ ହେଇଛି ନା? ହୁଁ। ଆଉ ସନ୍ଧ୍ୟା 5ଟା ବେଳେ ଖିଆ ହେଉଛି। ବାଟ ଚାହିଁ ଚାହିଁ ଖାଇ ଲେଟ୍ରେ ନେଇକି ଆସିଲେ ଛୁଆକୁ। ସେଇଟା ସ୍କୁଟି ଶୁଣିଲ କି ପିଜା ଖାଇ ଆସିଲା, ଖାଇଲେନି ମୋର ଖାଇଲ ଘର। ସାର୍ ଖାଇକି ଢକାର ମାରୁଛନ୍ତି। ଆଜି ସବୁ ସବୁ ଜିନିଷ ବଢ଼ିଆ ହେଇଛି ନା? ପୁରା ଦେଶୀ ଜିନିଷ, ପୁରା ଟେଷ୍ଟି ଟେଷ୍ଟି ପୁରା ହେଇଛି।